ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ବୃଦ୍ଧ ଓ ବୃଦ୍ଧାମାନେ କହିଯାଇଥିବା ସୁସ୍ଥ ରହିବାର ଘରୋଇ ଉପାୟ। ଯେଉଁ ସ୍ତ୍ରୀ ଲୋକ ପ୍ରତିଦିନ ରାତିରେ ଶୋଇବା ସମୟରେ କ୍ଷୀର ସହିତ ମହୁ ମିଶାଇକି ପିଇଥାନ୍ତି, ସେମାନଙ୍କ ସ୍କିନ୍ ବହୁତ ଭଲ ରହିଥାଏ, ଚେହେରାରେ କୁଞ୍ଚନ ପଡ଼ିନଥାଏ। କ୍ଷୀରରେ ମହୁ ମିଶାଇକି ପିଇଲେ ନଜର ବହୁତ ଜୋରରେ ବଢ଼ିଥାଏ। ମେଥି ଦାନା ଖାଇଲେ ଛାତି ଯନ୍ତ୍ରଣା ଏବଂ କଫ ବା ବିମାରୀ ମଧ୍ୟ ଦୂର ହୋଇଥାଏ। ଅଦା ପାଣି ପିଇଲେ ଶରୀରରେ ଜମା ହୋଇଥିବା ରକ୍ତ ଚାଲିବାକୁ ଲାଗିଥାଏ। କାମ କରିବା ସମୟରେ ଯଦି ନିଦ ଲାଗେ କି ଅଳସ ଅନୁଭବ ହୁଏ ତ ଅଦା ପାଣି ପିଅନ୍ତୁ। ଯଦି ନାକରେ ପୋକ ପଶିଯାଏ ତ ଆଙ୍ଗୁଠି ସାହାଯ୍ୟରେ ଗୋଲାପ ଜଳ ନେଇକି ନାକରେ ପକାଇ ଦିଅନ୍ତୁ, ପୋକ ଆପେ ଆପେ ବାହାରି ଆସିବ। ସୋରିଷ ତେଲ ଚୁଟିକୁ ଶୀଘ୍ର ଧଳା ହେବାରୁ ବଞ୍ଚେଇଥାଏ, ଚୁଟି ଶୀଘ୍ର ପାଚି ନଥାଏ। ସୋରିଷ ତେଲକୁ ହାଲକା ଉଷୁମ କରିକି ମୁଣ୍ଡରେ ମାଲିସ କଲେ ଚୁଟି ଘନ, କଳା ଓ ଲମ୍ବା ହୋଇଥାଏ। ଯଦି ଆପଣଙ୍କୁ ଥକା ଅନୁଭବ ହେଉଛି, ଟିକେ ଗୁଡ଼ ଖାଇଦିଅନ୍ତୁ, ଏହା ଆପଣଙ୍କ ଏନର୍ଜିକୁ ବଢ଼ାଇ ଦେଇଥାଏ। ରାତିରେ ଏବଂ ଦ୍ୱିପହରେ ଖାଇସାରିବା ପରେ ଗୋଟେ ରସୁଣ ଖାଆନ୍ତୁ, ଏଥିରେ ଓଜନ ଜୋରରେ କମିବାକୁ ଲାଗିବ। ଶରୀର ଗରମରୁ ଆରାମ ପାଇବା ପାଇଁ ଆପଣ ଚଣା ଛତୁଆର ସରବତ କରିକି ପିଅନ୍ତୁ। ଖଜୁରୀ ଖାଇସାରିବା ପରେ ପାଣି ପିଇବା କଥା ନୁହେଁ, ଏଥିରେ ହଜମ ପ୍ରକ୍ରିୟା ବିଗିଡ଼ିଥାଏ। ଭୁସି ସେବନ କଲେ ପେଟ ଗରମ ଓ ପେଟ ପୋଡ଼ିବା ଆଦିରୁ ବଞ୍ଚିପାରିବେ। ମୁଣ୍ଡ ଯନ୍ତ୍ରଣା ହେଲେ କି ମୁଣ୍ଡ ବୁଲେଇଲେ ତୁରନ୍ତ ଧଳା ଜିରା ପାଟିରେ ପକାଇ ଦିଅନ୍ତୁ, ଯନ୍ତ୍ରଣା ଯେମିତି ହେଉନା ଖତମ ହୋଇଯାଇଥାଏ। ଲୁହ ରୋକିଲେ ମୁଣ୍ଡ ଯନ୍ତ୍ରଣା, କ୍ରୋଧ ଏବଂ ବ୍ଲଡ଼ ପ୍ରେସର ଆଦି ବିମାରୀ ହୋଇଥାଏ। ଯଦି ଆପଣଙ୍କ ଚୁଟିରୁ ଝାଳ ବାହାରୁଥାଏ ଏବଂ ଦୁର୍ଗନ୍ଧ ବି ଆସୁଥାଏ, ତାହେଲେ ସାମ୍ପୁରେ ଟିକେ ଚିନି ମିଶାଇକି ଲଗାନ୍ତୁ ଏବଂ ଚୁଟିକୁ ଧୋଇ ଦିଅନ୍ତୁ। ପ୍ରତିଦିନ ଖାଦ୍ୟରେ କାକୁଡ଼ି ଜରୁର ଖାଆନ୍ତୁ, ଏହା ବହୁତ ରୋଗରୁ ବଞ୍ଚେଇଥାଏ। ସିଝା ଆଳୁ ଖାଇଲେ ହୃଦୟ ସୁସ୍ଥ ରହିଥାଏ। ରୁଟିକୁ କ୍ଷୀର ସହିତ ବୁଡ଼େଇକି ଖାଇଲେ ବହୁତ ଭଲ ହୋଇଥାଏ ଏବଂ ଶରୀରର କେତେ ଗୁଡ଼ାଏ ରୋଗ ଦୂର ହୋଇଥାଏ। ଯେଉଁ ଲୋକଙ୍କୁ କମଜୋରି ସମସ୍ୟା ରହୁଛି, ସେମାନେ ଏକ ଗ୍ଲାସ୍ କ୍ଷୀରରେ ଗୁଜୁରାତି ଦାନା ପକାଇକି ସେଇ କ୍ଷୀରକୁ ଫୁଟାଇକି ପିଅନ୍ତୁ, କମଜୋରି ଦୂର ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।